Hi friends, welcome to my YouTube channel. ଚାଲନ୍ତୁ ଆଜି ଆମେ ଦେଖିବା ଘରେ ବସି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କେମିତି କରିବା ଅଫିସ୍ ନ ଯାଇ ଅନଲାଇନ୍ରେ। ପ୍ରଥମେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିବେ ଇମିସନ୍ ଓଡ଼ିଶା। ଦେଖନ୍ତୁ, ମୁଁ ଯେଉଁଭଳିଆ ସର୍ଚ୍ଚ କଲି। ତାପରେ ଯେଉଁ ପ୍ରଥମ ଲିଙ୍କଟା ଆସିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଦେଖନ୍ତୁ, ଲୋଡ଼ିଂ ନେଲା। ତାପରେ ସ୍କ୍ରଲ୍ କରିବେ ତଳକୁ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଓଡ଼ିଶା କ୍ୟାରିୟର ସର୍ଭିସ୍, ତାରି ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଜବ୍ ସିକର ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ତାପରେ କେଉଁ ଲେବୁଲରେ ଆପଣ କରିବେ, ଦଶମ, +2, +3। ମୁଁ ଯାହାର କରିଛି ସେ ଗ୍ରାଜୁଏସନ୍ ଲେବୁଲ୍, ମୁଁ ଗ୍ରାଜୁଏସନ୍ କଲି। ତାପରେ ଜେନେରାଲ୍ କି OBC choose କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ପରେ ଏମ୍ପ୍ଲୟମେଣ୍ଟ ଅଫିସ୍ ଚୁଜ୍ କରିବେ। ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ୟାପଚା ଦେଉଛି। କ୍ୟାପଚା ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏବେ ପଳେଇ ଆସିଲା ପର୍ସନାଲ୍ ଡିଟେଲ୍ ଭରିବା ପାଇଁ। ଦେଖନ୍ତୁ, ଯାହାଙ୍କର ମୁଁ ଆପ୍ଲାଏ କରୁଛି ତାଙ୍କର ପର୍ସନାଲ୍ ଡିଟେଲ୍ ଭରିବି। ଆପଣ ବି ଯାହାଙ୍କର ଆପ୍ଲାଏ କରିବେ ତାଙ୍କର ଭରି ନେବେ। ହେଲେ ଫାଷ୍ଟ ତାଙ୍କ ଫାଷ୍ଟ ନାମ ଦେବେ, ମିଡ଼ିଲ୍ ନାଁ ଥିବ ଯେ ଦେବେ, ନହେଲେ ଲାଷ୍ଟ ନେମ୍ ଦେବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ଭରୁଛି। ଲାଷ୍ଟ ନେମ୍ ଦେଲା ପରେ ମେଲ୍ କି ଫିମେଲ୍ ଚୁଜ୍ କରିନେବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ବାପାଙ୍କ ନାଁଟା ଆଡ଼୍ କରିବେ। ବାପା ନାଁ ଦେଲା ପରେ ତା ତଳେ ମାଆଙ୍କ ନାଁଟା ଦେବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ଭରୁଛି। ମାଆଙ୍କ ନାଁ ଦେଲା ପରେ ତାପରେ ଗୋଟେ ମେଲ୍ ID ଦେବେ। ମେଲ୍ ID ମଣ୍ଡାଟାରୀ ମେଲ୍ ଆଇଡ଼ିଟା ଦେବେ। ତା ତଳକୁ ଡେଟ୍ ଅଫ୍ ବାର୍ଥ ଦେବେ। ଯାହାଙ୍କର ଭରୁଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ସ୍ପାଉସ୍ କିଛି ନଦେଲେ ଦେବ। ନ୍ୟାସନାଲିଟି ଚୁଜ୍ କରିଦେବେ, ହିନ୍ଦୁ କି ମୁସଲିମ, ଯିଏ ଯାହାର କରିଥିବେ ତାଙ୍କର ଚୁଜ୍ କରିନେବେ। ତାପରେ ଆଡ୍ରେସ୍ ଭରିବେ, ଆଟ୍ ପୋଷ୍ଟ ଦେବେ, ଆଟ୍ ଦେବେ, ପୋଷ୍ଟ ଦେବେ, ପୋଲିସ ଷ୍ଟେସନ୍ ଦେବେ। ଦେଖନ୍ତୁ, ମୁଁ ଭରୁଛି। ମୋର ସେଇଟା ସେମ୍ ବୋଲି, ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ same ବୋଲି ମୁଁ ଟିକ୍ ମାର୍କ ମାଇଲି। ଯଦି ଆପଣଙ୍କର ଅଲଗା ହେଇଥିବ, ଆପଣ ଅଲଗା ଦେବେ। ତାପରେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ମାରିବେ। ଦେଖନ୍ତୁ, ଆପଣ ଯେଉଁଥିରେ ହେଲେ କରିବେ, CLC ହେଉ କିମ୍ବା ରେସିଡେଣ୍ଟ ହେଉ। ମୋର ରେସିଡେଣ୍ଟ ଅଛି ତାଙ୍କର, ମୁଁ ରେସିଡେଣ୍ଟ ଦେଉଛି। ରେସିଡେଣ୍ଟ ଡିଟେଲଟା ଦେଉଛି ଏବେ। ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବରଟା ଦେବେ, କେବେ ଇସ୍ୟୁ ହେଇଛି ଦେବେ, କିଏ ଇସ୍ୟୁ କରିଥିଲେ ଦେବେ, ତହସିଲଦାର କି ଆଡ଼ିସନାଲ୍ ତହସିଲଦାର। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ କ୍ୱାଲିଫିକେସନ୍ ଆଡ଼୍ କରିବା ପାଇଁ ଦେବ। ଯେହେତୁ ତୁମେ +3 ଲେବୁଲରେ କରିଛ, 10th, +2, +3 add କରିବ। ପ୍ରଥମେ ମୁଁ 10thକୁ ଆଡ଼୍ କଲି। 10thର ମୋର କେଉଁ ବୋର୍ଡ଼, ମୁଁ ସେଟାକୁ ବି ଆଡ଼୍ କରିବି। ଦେଖନ୍ତୁ, କେଉଁଭଳିଆ ଆଡ଼୍ କରିଛି ମୁଁ। 10th matric କେଉଁ ଇଏରେ ମିଡ଼ିୟମରେ କରିଛନ୍ତି, ଇଂଲିଶ ମିଡ଼ିୟମ୍ ନା ଓଡ଼ିଆ ମିଡ଼ିୟମରେ, ସେଟାକୁ ବି ଚୁଜ୍ କରିବେ। ତାପରେ ଦେଖନ୍ତୁ, 10th pass କି ମେଟ୍ରିକ୍ ପାସ୍ ଦେଇଦେବେ। ତାପରେ କେଉଁ ସ୍କୁଲରେ ପାସ୍ କଲେ, ସେ ସ୍କୁଲର ନାଁ ନେମ୍ଟା ଲେଖିବେ। ସ୍କୁଲର ନେମ୍ ଲେଖିଲା ପରେ ତାପରେ ଇୟର୍ ମନ୍ଥ ଦେଇଦେବେ, କେଉଁ ଇୟର୍ରେ ପାସ୍ କଲେ, କେଉଁ ଡିଭିଜନରେ କଲେ, ତାପରେ କେଉଁ ସବଜେକ୍ଟ ଥିଲା ତାକୁ ଆଡ଼୍ କରିନେବେ। ତାପରେ ମାର୍କସିଟ୍ ଆଉ ବୋର୍ଡ଼ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ସବୁ କରିସାରିଲା ପରେ ମୁଁ ସ୍କିପ୍ କରି କରିଦେଉଛି, ତାପରେ କରୁଛି। ତାପରେ ଆଡ଼୍ କ୍ୱାଲିଫିକେସନ୍ ମାରିବେ। ସବୁ ଆଡ଼୍ କଲା ପରେ ଆଡ଼୍ କ୍ୱାଲିଫିକେସନ୍ ମାରିବେ। ମୁଁ ମେନ୍ଟା କରିନଥିଲି, ଅନର୍ସ କି ମେନ୍ ଥିଲା, ସେଟା କରିକି ଆଡ଼୍ କରୁଛି। ତାପରେ ଆଡ଼୍ କ୍ୱାଲିଫିକେସନ୍ ମାରିବେ। 10thର ହେଇଗଲା। ତାପରେ +2ର ଫେର ଆଡ଼୍ କରିବା। 10thର କମ୍ପ୍ଲିଟ୍ ହେଇଗଲା। ତାପରେ +2 ଲେବୁଲ୍ର ଆଡ଼୍ କରିବା। +2ଟାକୁ ବାର୍ଥ ପାସ୍ ପକାଇବେ, 12 ପାସ୍ ଯେଉଁ ଲେଖିଛି। ତାପରେ କେଉଁ କେଉଁ ୟୁନିଭର୍ସିଟିରେ କରିଛନ୍ତି, ଏଇଟା Council of Higher Education Odisha ଆମେ ପକାଇବା।
ଯିଏ ଯେଉଁ ବୋର୍ଡ଼ରେ କରିଥିବେ, CBSE ପିଲା ବି କରିଛନ୍ତି, ସିଏ ବି ତାଙ୍କ ଯେଉଁ ବୋର୍ଡ଼ରେ ଯିଏ କରିଥିବେ ସେ ତାଙ୍କୁ ଦେବେ। ସେଟା କେଉଁ ମିଡ଼ିୟମରେ କରିଥିଲେ ସେଟାକୁ ବି ଚୁଜ୍ କରିବେ। ଓଡ଼ିଆ ମିଡ଼ିୟମରେ ମୁଁ କରିଥିଲି, ଚୁଜ୍ କଲି। ତାପରେ କେଉଁଥିରେ କରିଥିଲେ, ଇଣ୍ଟରମିଡ଼ିଏଟ୍ ସାଇନ୍ସ କିମ୍ବା ଆର୍ଟ୍ସ, ଆର୍ଟ୍ସ ପକେଇଲି ଯେହେତୁ ତାଙ୍କର ଆର୍ଟ୍ସ। କଲେଜ ନେମ୍ଟା ଲେଖିବେ, ଯେଉଁ କଲେଜରେ ପାସ୍ ଆଉଟ୍ ହେଇଛନ୍ତି। କେଉଁ ଇୟର୍ରେ ପାସ୍ ହେଇଛନ୍ତି, କେଉଁ ମନ୍ଥରେ ପାସ୍ ହେଇଛନ୍ତି, ସେଟାକୁ ବି ପକାଇବେ। ଦେନ୍ ସାର୍ଟିଫିକେଟ୍ ନମ୍ବର ପକାଇବେ, କେତେ ପରସେଣ୍ଟେଜ୍ ରଖିଛନ୍ତି ସେଟାକୁ ପକାଇବେ, କ'ଣ କ'ଣ ସବଜେକ୍ଟ ଥିଲା ସେଟାକୁ ପକାଇବେ। ଏବେ ମୁଁ ସାର୍ଟିଫିକେଟ୍ଟା ଅପଲୋଡ଼ କରୁଛି। ଦୁଇଟା ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ଟା ଆଉ ବୋର୍ଡ଼ ସାର୍ଟିଫିକେଟ୍ଟା ଦୁଇଟାଙ୍କ ଅପଲୋଡ଼ ହେବ। କୁହନ୍ତୁ, ଅପଲୋଡ଼ ହେଇଗଲା। ତାପରେ ସବଜେକ୍ଟ ପକାଇବା, ମେନ୍ କିଛି ଯାହା ଅଛି ତା'ର ହିଷ୍ଟ୍ରି, ଜିଓଗ୍ରାଫି, ଯାହାର ଯାହା ଯେମିତି ଥିବ, political science, logic, ML, English, ଯାହାର ଯାହା ଥିବ ପକାଇବେ। ପକାଇଲା ପରେ ମେନ୍ କିମ୍ବା ଅପସନାଲ୍ କ'ଣ ଅଛି ପକାଇବେ। ପକାଇ ସାରିଲା ପରେ ଆଡ଼୍ ମାରିବେ। ଆଡ଼୍ ମାରିଲା ପରେ ଫେର ଆଡ଼୍ କ୍ୱାଲିଫିକେସନ୍ ମାରିବେ। ଦେଖନ୍ତୁ, ମୁଁ ସବୁ ଠିକ୍ଠାକ୍ କରିକି ଆଗେ ପକାଇ ଦେଉଛି। ପକାଇ ଦେଇକି ଆଡ଼୍ କ୍ୱାଲିଫିକେସନ୍ ମାରିଲି, +2ଟା ବି ଆଡ଼୍ ହେଇଗଲା। ଏବେ +3ଟା ଆଡ଼୍ କରିବି। +3 ପାଇଁ ଗ୍ରାଜୁଏଟ୍ ପକାଇଲି। ଗ୍ରାଜୁଏଟ୍ ପକାଇଲା ପରେ ତାର କେଉଁ ୟୁନିଭର୍ସିଟିରେ ପାସ୍ କରିଛନ୍ତି, ସେ ୟୁନିଭର୍ସିଟି ଚୁଜ୍ କରିବେ। ଯେହେତୁ ମୁଁ ଯାହାର ପକାଉଛି ତାଙ୍କର ଉତ୍କଳ ୟୁନିଭର୍ସିଟି, ମୁଁ ଖୋଜିକି ଉତ୍କଳ ୟୁନିଭର୍ସିଟି ପକାଉଛି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର ବି ଦୁଇଟା ଅଛି। ଗୋଟେ ଉତ୍କଳ ୟୁନିଭର୍ସିଟି ଅଛି, ଗୋଟେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର୍ ଭୁବନେଶ୍ୱର ଅଛି। କିନ୍ତୁ ଆପଣ ଉତ୍କଳ ୟୁନିଭର୍ସିଟି ଆଣ୍ଡ ଭୁବନେଶ୍ୱରଟା ପକାଇବେ। ପକାଇଲା ପରେ ଏଟାରେ ବି ସେମ୍ ଜିନିଷ, ସାର୍ଟିଫିକେଟ୍ ନମ୍ବର ପକାଇବେ, କେଉଁ ଇୟର୍ରେ ପାସ୍ କରିଥିଲେ ପକାଇବେ, ସାର୍ଟିଫିକେଟ୍ ଅପଲୋଡ଼ କରିବେ, ତାର ମାର୍କସିଟ୍ଟା ଅପଲୋଡ଼ କରିବେ, ଦେନ୍ ସବଜେକ୍ଟ ସବୁ ଅପଲୋଡ଼ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଫଟାଫଟ କରିଦେଉଛି। କଲା କରିକି ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ ଏମ୍ପ୍ଲୟର ନାମ ଦେଉଛି, ଯାହାର ଆପଣ ଆପ୍ଲାଏ କରୁଛନ୍ତି ତାଙ୍କ ନାଁଟା ଏଠି ଲେଖିଦେବେ। ଲେଖିକି ନେକ୍ସଟ ମାରିବେ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଏଠି ଲାଙ୍ଗୁଏଜ୍ ଦେଇଦେବେ, କେଉଁ କେଉଁ ଲାଙ୍ଗୁଏଜ୍ ସେ ଜାଣିଛନ୍ତି, କହିପାରୁଛନ୍ତି କିମ୍ବା ଲେଖିପାରୁଛନ୍ତି କି, ସବୁ ଦେଇଦେବେ। ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଲାଙ୍ଗୁଏଜ୍ ପ୍ରିଫର୍ କରନ୍ତୁ। ଯାହା ବି ଆମ ଓଡ଼ିଆ ପିଲା ସେଇଗୁଡ଼ା ହିଁ ଜାଣିଥିବେ। ସେଇ ତିନିଟାଙ୍କ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଆଡ଼୍ କରିକି ଦେଖାଉଛି। ତିନିଟାଙ୍କ ଆଡ଼୍ କରିଦେଲି। ଲାଙ୍ଗୁଏଜ୍ ପ୍ରିଫରେନ୍ସ ପ୍ରାୟୋରିଟିରେ ରିଡ଼୍, ରାଇଟ୍ ସବୁ ଆଡ଼୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇ ପେଜ୍ରେ ଆପଣ ଡକୁମେଣ୍ଟରେ ଚୁଜ୍ କରିବେ। ଆଧାର କାର୍ଡ଼ ଚୁଜ୍ କରନ୍ତୁ। ଡକୁମେଣ୍ଟ ନମ୍ବର ଉପରେ, ID proof number ଉପରେ ଆଧାର ନମ୍ବରଟା ଦିଅନ୍ତୁ। ଦେଖନ୍ତୁ, ମୁଁ ଦେଉଛି ଏବେ ଆଧାର ନମ୍ବରଟା। ଆଧାର ନମ୍ବର ଦେଇସାରିଲା ପରେ ନେକ୍ସଟ। ଯଦି ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି, ବ୍ଲଡ଼ ଗ୍ରୁପ୍ଟା ପକାଇ ଦିଅନ୍ତୁ। ମୋର ବ୍ଲଡ଼ ଗ୍ରୁପ୍ ମୁଁ ଜାଣିଛି, ମୁଁ ସେଥିପାଇଁ ତାଙ୍କର ପକାଇଦେବି। ଦେନ୍ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଏଠି ଏମ୍ପ୍ଲୟମେଣ୍ଟ ଚୁଜ୍ କରିବେ, ସେଲ୍ଫ ଏମ୍ପ୍ଲଏଡ଼୍, ଏମ୍ପ୍ଲଏଡ଼୍, ଏଜୁକେସନ୍ ଇନଷ୍ଟ୍ରକ୍ସନ୍ ଚୁଜ୍ କରିବେ। ଦେଖନ୍ତୁ, ଦେନ୍ ଅଲ୍ ଡିକ୍ଲାରେସନ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେନ୍ ସବମିଟ୍ କରିବେ। ପ୍ରିଫରେନ୍ସ ଦେବେ।
କେଉଁ ଲେବୁଲରେ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମର ଗ୍ରାଜୁଏସନ୍ ଲେବୁଲ୍, ଆମେ ଗ୍ରାଜୁଏସନ୍କୁ ଚୁଜ୍ କରିବା। ତାପରେ ପ୍ରିଫରେନ୍ସ ଲାଙ୍ଗୁଏଜକୁ ଆପଣ ଓଡ଼ିଆ ଦେଇଦିଅନ୍ତୁ। ଦେନ୍ ସେଭ୍ ଉପରେ ଆଗେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଦେଖନ୍ତୁ, ନେକ୍ସଟକୁ ମାରନ୍ତୁ। ଏବେ ଏମ୍ପ୍ଲୟେମେଣ୍ଟ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା। ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।